ବାଦଶାହ, ବିଶ୍ୱ ପ୍ରସିଦ୍ଧ ଗୁରୁ ପଦ୍ମବିଭୂଷଣ ପଣ୍ଡିତ ହରିପ୍ରସାଦ ଚୌରାସିଆ ଆଜି ମୋ ସହିତ ଅଛନ୍ତି। ଫୋକସ୍ ପ୍ଲସ୍ର ଏ ସୌଭାଗ୍ୟ ଯେ ଆମେ ଗୁରୁଜୀଙ୍କୁ ଆଜି ପାଖରେ ପାଇଛେ, ତା ପୁଣି ଆମ ଭୁବନେଶ୍ୱରରେ ଗୁରୁକୁଲରେ। ଗୁରୁଜୀ ଜନ୍ମାଷ୍ଟମୀ ଠାରୁ ତା ପରଦିନ 24 ଘଣ୍ଟା ଧରି ବଂଶୀବାଦନ କରନ୍ତି ଅହରହ, ତା ପୁଣି ଏଇ ପରିଣତ ବୟସରେ। ସେ ଆମର ସୌଭାଗ୍ୟ ଯେ ଆମେ ତାଙ୍କୁ ଆମ ଏ ଓଡ଼ିଶା ମାଟିରେ ପାଇଛୁ। ତ ଗୁରୁଜୀଙ୍କୁ ଆଜି ନିଶ୍ଚୟ କହିବି ଯେ ଓଡ଼ିଶା ମାଟିରେ ଆପଣ ଯେତେବେଳେ ପାଦ ଦିଅନ୍ତି, ଏଇଟା ତ ଆମ ପାଇଁ ସୌଭାଗ୍ୟ, ଆପଣ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ପରମ ସୌଭାଗ୍ୟ। କିନ୍ତୁ ଆପଣ ଖାଲି ଟିକେ ଦୁଇ ପଦ କହିବେ ଯେ ଓଡ଼ିଶାକୁ ଆପଣ କେତେ ଭଲ ପାଆନ୍ତି ଗୁରୁଜୀ?
ଦେଖନ୍ତୁ, ଜନ୍ମାଷ୍ଟମୀ ଅଛି, ମୁଁ ଏଇଠି ବସି ସେଇଟା ବୁଝିପାରିବେ। ମୁଁ ମୋର ଫ୍ୟାମିଲି ନେଇକରି ଆସେ ଆଉ ସମସ୍ତେ ଏଇଠି 24 ଆୱାର୍ସ ବଜାନ୍ତି ମୋ ସାଙ୍ଗେ। ଏଇଟା କେଉଁଠି ଏମିତିଆ ପୂଜା ହୁଏନି, ମୁଁ ତ ଜାଣିନି ଆଉ ଦେଖିନି। କିନ୍ତୁ ଏଇଟା ମୁଁ ଚାହୁଁଛି ଓଡ଼ିଶାରେ ସବୁବେଳେ ପ୍ରତ୍ୟେକ ବର୍ଷ ଲୋକ ଆସିବେ ଏଠି ଆଉ ଦେଖିବେ ଯେ ହଁ, କୃଷ୍ଣଙ୍କୁ ତ ଦେଖିନାହାନ୍ତି। ଏଠି ସମସ୍ତେ ପିଲାପିଲି ବି ବଜାଉଛନ୍ତି, ବଡ଼ ଲୋକ ବି ବଜାଉଛନ୍ତି, ବାହାରରୁ ଆସନ୍ତି। ଆଜି ଜଣେ ଲୋକ ଇନ୍ଦୋରରୁ ଆସିଲା, ଏମିତି ଆସିକିରି ପୂଜା କରିକି ସମସ୍ତେ ଯାଆନ୍ତି।
ଆପଣଙ୍କର କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅଛନ୍ତି। ସେମାନେ ମଧ୍ୟ ଏଇ ଅକେଜନରେ ଆସନ୍ତି ଏଇଠିକି ଗୁରୁକୁଲରେ ବଂଶୀବାଦନ କରିବା ପାଇଁ। ଏବେ ମଧ୍ୟ ଚାଲିଛି, ଯାହା ଆମର କ୍ୟାମେରାରେ କଏଦ ହେଇଛି, ବହୁତ ସାରା ଛାତ୍ରଛାତ୍ରୀ ଅଛନ୍ତି। ଗୁରୁଜୀ, ଆପଣଙ୍କୁ ଯେତେବେଳେ ଓଡ଼ିଶା ମାଟିରେ ଆସନ୍ତି, ଇଏ କ'ଣ ସବୁବେଳେ ଆପଣଙ୍କ ପାଖରେ ଏଇଠି ହଷ୍ଟେଲରେ ହିଁ ରୁହନ୍ତି ଷ୍ଟୁଡେଣ୍ଟ ମାନେ, ନା କେବଳ ଅକେଜନ ନେଇ ଆସନ୍ତି?
ନାଇଁ, କେତେବେଳେ ଜାଗା ନଥିଲେ ସେ ବାହାରେ ବି ଥାନ୍ତି। ଏଇଠି ଛୋଟ ହୋଟେଲ ଅଛି କେତେଟା, ତ ସେଇଠି ରହନ୍ତି। ଆଉ ପୂଜା ବେଳେ ତ ଗୁଡ଼େ ଲୋକ ଆସନ୍ତି, ଆମେରିକାରୁ ଆସନ୍ତି ଏଠି ଦେଖିବା କେମିତି ପୂଜା ହୁଏ, ପୂଜା ମାନେ କ'ଣ, ଏସବୁ ବୁଝିବାକୁ ଏଠି ଆସନ୍ତି, ରହନ୍ତି ଆଉ ଶୁଣନ୍ତି ମ୍ୟୁଜିକ୍। ଆଉ ଏଠି ପ୍ରସାଦ ଭୋଗ, କେତେବେଳେ ପୁରୀ ମନ୍ଦିରରୁ ଭୋଗ ଆସେ। ହଁ, ସେ ବି ଖାଇକି ଯାଆନ୍ତି।
ଏବେ ଗୁରୁଜୀ ଅସୁସ୍ଥ, ସେଥିପାଇଁ ଟିକେ ବେଶୀ ସମୟ ବସି ପାରୁନାହାନ୍ତି, ବଂଶୀବାଦନ କରିପାରୁନାହାନ୍ତି। କିନ୍ତୁ ଗୁରୁଜୀ ଯେଉଁ କହିଲେ, ମୁଁ କେବଳ ଓଡ଼ିଶାରେ ହିଁ ଏମିତି ନିଆରା ପରମ୍ପରା ସୃଷ୍ଟି କରିଛି ଆଉ ଚାଲିଛି ଅହରହ, ପ୍ରତିବର୍ଷ ଏଇଟା ପାଳନ କରିବା ପାଇଁ ଗୁରୁଜୀ କହୁଛନ୍ତି, ଚାହୁଁଛନ୍ତି, ତାଙ୍କର ଇଚ୍ଛା ଅଛି ଯେ ପ୍ରତିବର୍ଷ ଏଇ ଜନ୍ମାଷ୍ଟମୀରେ ଏଇଭଳି ପାଳନ କରାଯାଉ। ଗୁରୁଜୀଙ୍କ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଆଗକୁ ଯେତେ ତାଙ୍କର ଛାତ୍ରଛାତ୍ରୀ ଅଛନ୍ତି, ଆଜି ମଧ୍ୟ ଜଣେ ଛାତ୍ରୀ ତାଙ୍କଠୁ ବଂଶୀ ପ୍ରାପ୍ତ କଲେ, ତାଙ୍କର ମଧ୍ୟ ପରମ ସୌଭାଗ୍ୟ। ଗୁରୁଜୀ ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆମ ଓଡ଼ିଶାକୁ ସେଇ ଶୁଭ ଦୃଷ୍ଟିରେ ସବୁବେଳେ ଦେଖୁଥାନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଗୁରୁଜୀ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ।
ସେଇ ଦେଖନ୍ତି ସବୁ।
ଆଜ୍ଞା, ଗୁରୁଜୀ କହିଲେ ଯେ ସେଇ ସବୁ ଦେଖୁଛନ୍ତି କାଳିଆ ମହାପ୍ରଭୁ, ତେଣୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ କରନ୍ତୁ, ଆଉ ସବୁବେଳେ ସେ ଏମିତି ତାଙ୍କର ବଂଶୀରୁ ମଧୁର ସ୍ୱର ଆମ କାନରେ ପଡ଼ୁଥାଉ, ଆମକୁ ପବିତ୍ର କରୁଥାଉ। ଫୋକସ୍ ପ୍ଲସ୍ରୁ ମୁଁ ଝୁନା ପଟ୍ଟନାୟକ।